ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପବିତ୍ର ଜାଗର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଆଜି ଭୁବନେଶ୍ୱର ପାଖରେ ଥିବା ଗୋଟେ 64 ଯୋଗିନୀ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ସେଠି ଶିବ ବି ପୂଜା ପାଉଛନ୍ତି। ତ ଚାଲନ୍ତୁ, ସେଇ ମନ୍ଦିରକୁ ଯିବା। ତ ସେଇ ମନ୍ଦିର ବୁଲିକି ଦେଖିବା, ଦର୍ଶନ କରିବା।
ବାବା।
ଆଉ ଆମେ ଆସିକି ପହଞ୍ଚି ଯାଇଛେ ବରଗଡ଼ ଗ୍ରାମ। ତ ଚାଲନ୍ତୁ, ଗୋଟେ ବଢ଼ିଆ ମନ୍ଦିରକୁ ଯିବା। ଆପଣମାନେ ସେ ମନ୍ଦିରକୁ ଦର୍ଶନ କରିବେ, ନୀଳକଣ୍ଠେଶ୍ୱର। ମନ୍ଦିରରେ ଗହଳି ଦେଖିପାରୁଛନ୍ତି ତ, କୋଉ ଭଳିଆ ଗହଳି, ଲାଇନ୍ ଗୋଳା ହେଇଛି। ଏଠି ଏବେ ତ ଦର୍ଶନ କରିହେବନି। ଆଉ ଏ ସାଇବାବା ମନ୍ଦିରରେ ବି ଗହଳି। ଆସିଲେ ଦର୍ଶନ ଟିକେ କରିବା ଆଉ।
ମନ୍ଦିରରେ
ହଁ, ଚଳିବ, ଫାଙ୍କା ଟିକେ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ଏବେ 64 ଯୋଗିନ ମନ୍ଦିର। ତ ସେଠି ଦର୍ଶନ କରି ଆସିଲା ପରେ ଆଉ ସବୁ ମନ୍ଦିର ବୁଲାବୁଲି କରିବା। ଚାଲ। ଏବେ ବି ଏ କେନାଲରେ ଏତେ ପାଣି ଅଛି ନାଇଁ?
ଏଟା ପୁରୀ କେନାଲ।
ଆଉ ପାଣି ଏବେ ବି ଫୁଲ ହେଇକି ଅଛି।
ଏଠି କଣ ଲେଖା ହେଇଛି?
64 ଯୋଗିନୀ ମନ୍ଦିର, ହୀରାକୁଦ। ଚାଲ, ଏଠୁ କେତେ କିଲୋମିଟର ଅଛି?
ନାଇଁ, ଗାଡ଼ିରେ ତେଲ ଟିକେ ପକେଇ। ମୋବାଇଲ ଆଲାଉ ନାହିଁ।
କୋଉଠି?
ଫଟୋ ଉଠେଇବୁ।
ବହୁତ ବଢ଼ିଆ ଜାଗା ହେଇଛି ତ, ଛୋଟିଆ ଜାଗା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ନାଇଁ?
ଏଇ ମନ୍ଦିରଟା ଆଗରୁ ଥିଲା।
ତ ଆମେ ଆସିକି ପହଞ୍ଚି ଯାଇଛେ 64 ଯୋଗିନୀ। ହଁ।
ତାର ଉପର।
ଗୋଡ଼ କଣ ହେଇଯାଉଛି। ଆଉ ଏଇଠି ସୁନ୍ଦର ଗୋଟେ ପୋଖରୀଟେ ଅଛି, ଦେଖିପାରୁଥିବେ ଏଇଠି। ଆଉ ମୋ ପଛପଟେ ଦେଖିପାରୁଥିବେ ଗୋଟେ ବଢ଼ିଆ ପୋଖରୀ ଗୋଟେ ଅଛି। ଆଉ ମନ୍ଦିରଟି ବହୁତ ବଢ଼ିଆ। ତ ଆପଣମାନେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ତ ବହୁତ ବଢ଼ିଆ ବି ଲାଗିବ। ମାନେ ହାଫ୍ ଲିଟର କେତେ ତେଲ ଦେଲେ ଗୋଟେ? ଆଉ ବାଟରେ ଆସିଲା ବେଳେ ଆମ ଗାଡ଼ିରୁ ପେଟ୍ରୋଲ ସରିଯାଇଥିଲା।
ଗାଡ଼ି ବହୁତ ତେଲ ପିଉଛି। କେତେ ତେଲ ଥିଲା?
ତ ଆମେ 64 ଯୋଗିନୀ ମନ୍ଦିର ଦର୍ଶନ ସାରି ଆମେ ସାଇବାବା ମନ୍ଦିର ଆସିଥିଲୁ ଦର୍ଶନ ପାଇଁ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଏଠି ଆସି ବସିବୁ ଅଧଘଣ୍ଟା ଖଣ୍ଡେ, ବଢ଼ିଆ ଲାଗିବ।
ନା।
ଏ ପୁରା ଅପରିଷ୍କାର, ଆଗରୁ ଥିଲା ସଫାସୁତୁରା, ଏବେ ସବୁ ଅପରିଷ୍କାର ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି।
ମାନେ ଘାସ ଫାସ ଟିକେ କାଟିବାର ଅଛି ଆଉ। ଚାଲ, ଏଇଟା ଏବେ ନୂଆ ହେଇଛି ବୋଧେ ଏଇଟା। କୁଣ୍ଡ ଫୁଣ୍ଡ ସବୁ ଏବେ ନୂଆ ଲାଗିଛି, ବଢ଼ିଆ ଦେଖାଯାଉଛି କିନ୍ତୁ ନା।
ଏଇଟା ସବୁ ନୂଆ ହେଇଛି ପରେ।
ହୁଁ, ଏଇଟା ବି ବଢ଼ିଆ ହେଇଛି, ନୂଆ କାମ ହେଇଛି। ଲିମ୍ବ ଗଛ ଥିବ ନା।